Hello students, welcome to our YouTube channel. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ +2 ଫାର୍ଷ୍ଟ ଇୟର୍ ସାଇନ୍ସର ନ୍ୟୁ ସିଲାବସ୍ ଆସିଯାଇଛି, ହେଲା ନା? ତୁମର +2 ଫାର୍ଷ୍ଟ ଇୟର୍ ସାଇନ୍ସର ନ୍ୟୁ ସିଲାବସ୍ ଆସିଯାଇଛି, ସେ ସିଲାବସ୍ଟି ବିଷୟରେ ଡିସ୍କସନ୍ କରିବା, ହେଲା? ଦେଖ, ତୁମର ଆସିଲା ଯୁକ୍ତ ଦୁଇର ନ୍ୟୁ ସିଲାବସ୍। ତୁମର ସବଜେକ୍ଟ କ'ଣ କ'ଣ ଅଛି ଜାଣିଥିବ ସମସ୍ତେ। ଯେଉଁମାନେ ସାଇନ୍ସ ନେଇଛ, ସେମାନଙ୍କର ସବଜେକ୍ଟ କ'ଣ? ଫିଜିକ୍ସ ଥିବ, କେମିଷ୍ଟ୍ରି, ଏହା ସହିତ ମ୍ୟାଥ୍, ମ୍ୟାଥ୍ ପରେ ଆଉ କ'ଣ? ବାୟୋଲୋଜି ତୁମର ଥିବ। ବାୟୋଲୋଜିରେ କି ଯେଉଁଟା ବଟନୀ ଆଉ ଜୁଲୋଜି ଯିବ। ଏ ସହିତ କ'ଣ କ'ଣ ରହିଛି? ଇଂଲିଶ ରହିଛି ଏବଂ ଓଡ଼ିଆ, ହେଲା? ତୁମର ଟୋଟାଲ୍ ଛଅଟି ସବଜେକ୍ଟ ରହିଛି। ତ ସେଇ ଛଅଟି ସବଜେକ୍ଟର ଆମେ କ'ଣ କରିବା? ଏ ଭିଡ଼ିଓଟିରେ ସିଲାବସ୍ ଡିସ୍କସନ୍ କରିବା। ତୁମର କେଉଁ କେଉଁ ଚାପ୍ଟର ଅଛି, ତା ବିଷୟରେ ଏବେ କ'ଣ କରିବା? ଡିସ୍କସନ୍ କରିବା। ତ ଦେଖ, ପ୍ରଥମରେ କ'ଣ ଅଛି ତୁମର? ଏଇଟା Higher Secondary Education, Odisha, Bhubaneswar, course of studies in science, ହେଲା? ତୁମର ଯେଉଁ ସାଇନ୍ସ ଯେଉଁମାନେ ନେଇଛ +2 ଫାର୍ଷ୍ଟ ଇୟର୍, ତ ତୁମର ସିଲାବସ୍ଟା ଦେଖ, ହେଲା? ତ ଦେଖ, ଫାର୍ଷ୍ଟରେ ଆମର କ'ଣ ଅଛି? ଇଂଲିଶର ଦେଖିବା, ହେଲା? ଇଂଲିଶର କ'ଣ କ'ଣ ଅଛି ଦେଖ। ୟୁନିଟ୍ 1 ପ୍ରୋଜ୍ରେ ଦେଖ ତୁମର କ'ଣ କ'ଣ ଆସିବ। ପ୍ରଥମରେ ଆସିବ ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ। ତାପରେ next, The Legend Behind a Legend। ତାପରେ ନେକ୍ସଟ କ'ଣ ଅଛି ଦେଖ, ଦି ଗୋଲ୍ଡେନ୍ ଡଚ୍। ତାପରେ In London in Minus Force। Next କ'ଣ ଅଛି? The Cancer Fight from Hiroshima to Houston, ହେଲା? ତାପରେ ଦେଖ, ନେକ୍ସଟ ଆମର କ'ଣ ଅଛି? ପୋଏଟ୍ରି। ପୋଏଟ୍ରିରେ ଦେଖ କ'ଣ କ'ଣ ଅଛି। Stopping by Woods on a Sunny Evening, Oft in the Stilly Night। Next 3 number ଦେଖ କ'ଣ ଅଛି? The Inchcape Rock। Next fourth number ଦେଖ କ'ଣ ଅଛି? To My True Friend। And 5 number ଦେଖ ତୁମର କ'ଣ ଅଛି ପୋଏଟ୍ରିରେ। 5 ନମ୍ବର ଆସିବ ଫିସିଂ, ହେଲା? ଫିସିଂ ଆସିବ କ'ଣ ତୁମର 5 ନମ୍ବରରେ। ତାପରେ ନେକ୍ସଟ ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ ତୁମର ଅଛି କ'ଣ? ନନ୍ ଡିଟେଲ୍ ଷ୍ଟଡି। ତ କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟରେ ଅଛି ତୁମର ଆସିବ ଥ୍ରୀ କୋଶ୍ଚିନ୍ସ, ହେଲା? ତାପରେ ନେକ୍ସଟ ଚାପ୍ଟର ଆସିବ କ'ଣ? ଆଫ୍ଟର 20 ଇୟର୍ସ। ତାପରେ ନେକ୍ସଟ ଚାପ୍ଟର କ'ଣ ଆସିବ? ଦି ଓପେନ୍ ୱିଣ୍ଡୋ, ହେଲା? ତାପରେ ନେକ୍ସଟ ଆସିବ The One and Only Houdini। ତାପରେ ନେକ୍ସଟ ତୁମର 5 ନମ୍ବର ଚାପ୍ଟର କ'ଣ ଆସିବ? ଚାଇଲ୍ଡହୁଡ଼, ବୁଝିଲ? ତାପରେ ଆମର କ'ଣ ଏବେ ଇଂଲିଶର ନନ୍ ଡିଟେଲ୍ ଷ୍ଟଡି, ପୋଏଟ୍ରି ଏବଂ ପ୍ରୋଜ୍ ଦେଖିଲେ। ତାପରେ ଦେଖ, ନେକ୍ସଟ କ'ଣ ଅଛି ତୁମର? ରାଇଟିଂ ସ୍କିଲ୍ରେ କ'ଣ କ'ଣ ଆସିବ ଦେଖ। ରାଇଟିଂ ସ୍କିଲ୍ରେ ଗୋଟେ ଅଛି ରାଇଟ୍ ଏ ପାରାଗ୍ରାଫ। ନେକ୍ସଟ କ'ଣ ଅଛି? Developing ideas into paragraph। ତାପରେ 3 ନମ୍ବର ଦେଖ କ'ଣ ତୁମର ଆସିବ? Writing personal letters and notes। ତାପରେ 4 ନମ୍ବର ଦେଖ, writing applications, officials letter and business letter, ହେଲା? ଏସବୁ ଲେଟର୍ ଗୁଡ଼ିକୁ ଲେଖିବା ପାଇଁ କହିଛି। ତାପରେ ଦେଖ, 5 ନମ୍ବରରେ ତୁମର କ'ଣ ଆସିବ? 5 ନମ୍ବର ଆସିବ writing telegram, email, personal advertisement and short notice। ତାପରେ 6 ନମ୍ବର ଦେଖ କ'ଣ କହିଛି? ୟୁଜିଂ ଗ୍ରାଫିକ୍ସ, ହେଲା? ତାପରେ ନେକ୍ସଟ କ'ଣ କରିବା? ୟୁନିଟ୍ 5 ଗ୍ରାମାରକୁ ଯିବା, ହେଲା? ତୁମେ କ'ଣ କରିବ? ସବୁ ଭିଡ଼ିଓକୁ ପୋଷ୍ଟ କରିକି ସ୍କ୍ରିନସଟ୍ ନେଇଯିବ, ବୁଝିଲ? ସବୁ ତୁମର ସିଲାବସ୍ର ସ୍କ୍ରିନସଟ୍ ନେଇଯିବ। ତ ୟୁନିଟ୍ 5 ଗ୍ରାମାରର କ'ଣ କ'ଣ ଅଛି? ଫାର୍ଷ୍ଟ ଆସିବ କ'ଣ? କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ନାଉନ୍ ଆସିବ। ସେକେଣ୍ଡରେ ଟେନ୍ସ ପ୍ୟାଟର୍ନ ଆସିବ। ଥାର୍ଡ଼ରେ କ'ଣ ଆସିବ ଆମର? ମଡ଼େଲ୍ ଭର୍ବ ଆସିବ। ତାପରେ ପ୍ରପୋଜିସନ୍ ଆସିବ। ଲାଷ୍ଟରେ ତୁମର କ'ଣ ଆସିବ? ଫିଫ୍ଥରେ ଅଛି ଦି ଇମ୍ପେରେଟିଭ୍ସ, ହେଲା? ତାପରେ ଆମର କ'ଣ ଯିବା ନେକ୍ସଟ? ଏମ୍ଆଇଏଲ୍ର ସିଲାବସ୍ ଉପରେ ଡିସ୍କସନ୍ କରିବା, ହେଲା? ତ ଦେଖ, ତୁମର ଏମ୍ଆଇଏଲ୍ରେ କ'ଣ କ'ଣ ଅଛି? ଫାର୍ଷ୍ଟରେ ଅଛି ତୁମର ଗଦ୍ୟ, ହେଲା? ଗଦ୍ୟରେ ଦେଖ ତୁମର କ'ଣ କ'ଣ ଅଛି। ଫାର୍ଷ୍ଟରେ ଆସିବ ଆମର ସରସୁ ପଦର, ବୁଝିଲ? ସରସୁ ପଦରେ ନେକ୍ସଟ ଆସିବ କ'ଣ? ଝେଲମ ନଦୀରେ ସନ୍ଧ୍ୟା। ତାପରେ 3 ନମ୍ବରରେ ମଧୁବାବୁ। ତାପରେ 4 ନମ୍ବର ଆସିବ କ'ଣ? ଗାଁ ମଜଲିସ୍, ହେଲା? ଏସବୁ ଗୁଡ଼ିକ ଏବଂ କ'ଣ ଆମେ ଆଉ ଗୋଟିଏ ଭିଡ଼ିଓରେ ତୁମର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଭିଡ଼ିଓଟି ବନେଇକି ନେଇ ଆଣିବା, ହେଲା? ତାପରେ ଦେଖ, ଏବେ କ'ଣ ଗଦ୍ୟ ସରିଲା। ଗଦ୍ୟ ପରେ ପଦ୍ୟରେ ଦେଖ କ'ଣ କ'ଣ ଅଛି। ପଦ୍ୟରେ ଦେଖ, ସାହାଡ଼ ବୃକ୍ଷ ଅଛି। ସାହାଡ଼ ବୃକ୍ଷ ପରେ କ'ଣ? ସାପମୋଚନ ଅଛି। ନେକ୍ସଟ କ'ଣ ଅଛି? ହିମକାଳ। ତାପରେ 4 ନମ୍ବର ଦେଖ କ'ଣ ଅଛି? ମିତ୍ରତା, ହେଲା? ତାପରେ 5 ନମ୍ବର ଦେଖ କ'ଣ କହିଛି? ପୟରେ ପଶୁଛି ଶରଣ, ହେଲା? ଏସବୁ ଗୁଡ଼ିକ କ'ଣ ତୁମର ପଦ୍ୟରେ ଯିବ, ଏମ୍ଆଇଏଲ୍ର ପଦ୍ୟରେ ଯିବ, ବୁଝିଲ? ଏସବୁ ଗୁଡ଼ିକ କ'ଣ କରିବ ତୁମେ? ସ୍କ୍ରିନସଟ୍ ନେଇଯିବ। ତାପରେ ନେକ୍ସଟ ଦେଖ, ଆମର ତୃତୀୟ ଏକକ କ'ଣ ଅଛି? ଏକାଙ୍କିକା। ଏକାଙ୍କିକାରେ ଦେଖ କ'ଣ କ'ଣ ଆସିବ ତୁମର। ଫାର୍ଷ୍ଟ ଆସିବ ଅତ୍ୟାଚାରିତ ଆସିବ। ସେକେଣ୍ଡରେ କ'ଣ? ଭାଲୁ ଉପଦ୍ରବ ଆସିବ। ଥାର୍ଡ଼ରେ କ'ଣ ଆସିବ? ସୀମିତ ସମ୍ପର୍କ, ବୁଝିଲ? ତାପରେ ଗଦ୍ୟ ପଦ୍ୟ ଏକାଙ୍କିକା ପରେ ଆମର ଚତୁର୍ଥ ଏକକରେ ଦେଖ କ'ଣ ଅଛି? ବୋଧ ଜ୍ଞାନ ପରୀକ୍ଷଣ, ହେଲା?
ତ ଏଟାରେ ଦେଖ, ଫାଷ୍ଟ କ'ଣ ଆସିବ? ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣରେ କ'ଣ କ'ଣ ଅଛି ତୁମର? ଗଦ୍ୟାଂଶ ଅଛି, ପଦ୍ୟାଂଶ ମଧ୍ୟ ଅଛି, ହେଲା। ତାପରେ ନେକ୍ସଟ 2 ନମ୍ବର ଦେଖ କ'ଣ କହିଛି? ସମ୍ବାଦ ଲିଖନ। ସମ୍ବାଦ ଲିଖନ ଲେଖିବ। ତାପରେ ପୁଣି ପ୍ରବନ୍ଧ ବ୍ୟାକରଣ ଅଛି। ପ୍ରବନ୍ଧ ବ୍ୟାକରଣରେ ତୁମର କ'ଣ କ'ଣ ଆସିବ? ପ୍ରଥମରେ ଆସିବ ଗୋଟିଏ ପ୍ରବନ୍ଧ ଆସିବ ଲେଖିବା ପାଇଁ, ତାପରେ କ'ଣ? ପତ୍ର ଲିଖନ, ତାପରେ ବ୍ୟାକରଣ, ହେଲା। ଏ ବିଷୟରେ ଅଛି। ନେକ୍ସଟ ଆମେ କ'ଣ କରିବା? କେମିଷ୍ଟ୍ରି ଉପରକୁ ଯିବା, ହେଲା। ତୁମର ସାଇନ୍ସର ଫାଷ୍ଟରେ ଇଂଲିଶ ଗଲା, ତାପରେ MIL ଗଲା, ନେକ୍ସଟ କ'ଣ ଆସିବ ତୁମର? କେମିଷ୍ଟ୍ରି। ତ ଦେଖ, କେମିଷ୍ଟ୍ରିରେ ତୁମର କ'ଣ କ'ଣ ଚାପ୍ଟର ଗୁଡ଼ାକ ଅଛି। ଫାଷ୍ଟରେ ଆସିବ କ'ଣ? ବେସିକ୍ କନସେପ୍ଟସ୍ ଅଫ୍ କେମିଷ୍ଟ୍ରି। ସେକେଣ୍ଡରେ ଷ୍ଟ୍ରକ୍ଚର ଅଫ୍ ଆଟମ୍। ଥାର୍ଡ଼ରେ କ'ଣ ଆସିବ? Classification of elements and periodicity in properties. ତାପରେ ଫୋର୍ଥରେ ଦେଖ ତୁମର ଆସିବ ଯେଉଁଟାକି କ'ଣ? Chemical bonding and molecular structure. ଫିଫ୍ଥରେ କ'ଣ ଅଛି? States of matter, gases and liquids. ତାପରେ ସିକ୍ସଥରେ କ'ଣ ଅଛି ତୁମର? ଥର୍ମୋଡାଇନାମିକ୍ସ, ବୁଝିଲ? ସେଭେନ୍ଥରେ ଦେଖ ତୁମର କ'ଣ ଆସିବ? ଇକ୍ୱିଲିବ୍ରିୟମ୍ ଆସିବ। ତାପରେ ଏଇଥିରେ ଦେଖ ଆସିବ କ'ଣ? ରିଡକ୍ସ ରିଆକ୍ସନ୍ ଆସିବ। ନାଇନ୍ଥରେ ଅଛି ତୁମର କ'ଣ? ହାଇଡ୍ରୋଜେନ୍। ଟେନ୍ଥରେ ଦେଖ କ'ଣ ଅଛି ତୁମର? S block element. ତାପରେ କ'ଣ ତୁମର ପଢ଼ା ହେବ? ଅର୍ଗାନିକ୍ କେମିଷ୍ଟ୍ରି, ଯେଉଁଟା କ'ଣ ବେସିକ୍ ପ୍ରିନ୍ସିପଲ୍ ଆଉ ଟେକ୍ନିକ୍ ଉପରେ। ନେକ୍ସଟ ଅଛି କ'ଣ ତୁମର? ହାଇଡ୍ରୋକାର୍ବନ୍ ଅଛି। ତାପରେ ଦେଖ 14 ନମ୍ବରରେ କ'ଣ ଅଛି? ଏନଭାରମେଣ୍ଟାଲ କେମିଷ୍ଟ୍ରି, ବୁଝିଲ? ତ ଏସବୁ ଗୁଡ଼ିକ କ'ଣ ଅଛି ତୁମର? କେମିଷ୍ଟ୍ରି ଅଛି, ହେଲା। ପୁଣି ଦେଖ, କେମିଷ୍ଟ୍ରିର ୟୁନିଟ୍ 1ରେ ଆମର କ'ଣ ଅଛି? Some basic concept of chemistry. ତ ଏଇଠିରେ କ'ଣ ଯାହା ଯାହା ପଢ଼ା ହେବ ଏଇ ଭିତରେ ଅଛି, ହେଲା। ତୁମର ଏଇ ଚାପ୍ଟରଟିରେ ଯାହା ଯାହା ପଢ଼ା ହେବ ସବୁ ଏଇ ଭିତରେ ଅଛି। ତ ତୁମେ କ'ଣ କରିବ? ସ୍କ୍ରିନସଟ୍ ନେଇଯିବ, ହେଲା। ତ ସେଇଭଳି ଭାବରେ ଦେଖ, ଷ୍ଟ୍ରକ୍ଚର ଅଫ୍ ଆଟମ୍ ଅଛି। ଷ୍ଟ୍ରକ୍ଚର ଅଫ୍ ଆଟମ୍ର ୟୁନିଟ୍ 2ର କ'ଣ ଯାହା ଯାହା ପଢ଼ା ହେବ ତୁମକୁ, ଯାହା ଯାହା ଡିସ୍କସନ୍ କରାହେବ, ସବୁ ଏତିକି ଭିତରେ ଅଛି, ହେଲା। ସବୁ କ'ଣ କରିବ? ସ୍କ୍ରିନସଟ୍ ନେଇଯିବ। ତାପରେ ଥାର୍ଡ଼ରେ ଦେଖ କ'ଣ ଅଛି ତୁମର? Classification of elements and periodicity in properties, ହେଲା। ଏଇଟାରେ ମଧ୍ୟ ଦେଖ ତୁମର ଯାହା ଯାହା ଅଛି ସବୁ, ଯେଉଁ ବିଷୟରେ ପଢ଼ା ହେବ ସବୁ ଏତିକି ଭିତରେ ଅଛି, ହେଲା। କ'ଣ କରିବ? ସ୍କ୍ରିନସଟ୍ ନେଇଯିବ। ନେକ୍ସଟ ଫୋର୍ଥରେ ଦେଖ କ'ଣ ଅଛି? Chemical bonding and molecular structure. ତାପରେ ଫିଫ୍ଥରେ ଦେଖ states of matter, gases and liquids. ସେଭଳି ଭାବରେ ସିକ୍ସଥରେ ଦେଖ କ'ଣ ଅଛି? କେମିକାଲ ଥର୍ମୋଡାଇନାମିକ୍ସ, ଯେଉଁଟାରେ କି ଦେଖ ଏଇ ଭିତରେ ଅଛି। ତୁମେ ସମସ୍ତେ କ'ଣ କରିବ? ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ହେଲା ନା? ମୁଁ ଟିକେ ୱେଟ୍ କରୁଛି, କ'ଣ କର, ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ସେଭେନ୍ଥରେ ଦେଖ କ'ଣ ଅଛି ତୁମର? ଇକ୍ୱିଲିବ୍ରିୟମ୍ ଅଛି। ଇକ୍ୱିଲିବ୍ରିୟମ୍ର ମଧ୍ୟ କ'ଣ କ'ଣ, କେଉଁ କେଉଁ ବିଷୟରେ ପଢ଼ା ହେବ, ସବୁ ଦେଖ ତୁମର ଏହି ଭିତରେ ଅଛି, ହେଲା। ନେକ୍ସଟ ଦେଖ ଅଛି କ'ଣ ତୁମର? ରିଡକ୍ସ ରିଆକ୍ସନ୍। ରିଡକ୍ସ ରିଆକ୍ସନ୍ରେ ତୁମର ଏଇ ବିଷୟରେ ପଢ଼ାଯିବ। ଏଇଟାରେ ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯିବ। ନାଇନ୍ଥରେ ଦେଖ ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ରେ ଦେଖ ତୁମର କାହା କାହା ବିଷୟରେ ପଢ଼ା ହେବ ଏ ବିଷୟରେ, ହେଲା। ବୁଝିଲ? ଯେଉଁଟା ତୁମର କ'ଣ position of hydrogen in periodic table, isotope preparation, ହେଲା। ଏସବୁ ଗୁଡ଼ିକ ବିଷୟରେ ପଢ଼ା ହେବ। ନେକ୍ସଟ ଦେଖ କ'ଣ ଅଛି ତୁମର ୟୁନିଟ୍ 10ରେ? S block element, alkali and alkaline earth metal, ହେଲା। ଏ ବିଷୟରେ ତୁମର ପଢ଼ା ହେବ। ଦେଖ, ଯେଉଁଟାକୁ ପୁଣି କ'ଣ ଗ୍ରୁପ୍ 1ରେ, group 1 and group 2 element ଅଛି। ଆଉ କ'ଣ ଅଛି ଦେଖ, preparation and properties of some important compound, ହେଲା। ଏଇଟାରେ ମଧ୍ୟ ଦେଖ ଏଇ ଟପିକ୍ରେ କେଉଁ କେଉଁ ବିଷୟରେ ପଢ଼ା ହେବ। ତାପରେ ନେକ୍ସଟ ଦେଖ ତୁମର ୟୁନିଟ୍ 11ରେ କ'ଣ ଅଛି? ସମ୍ ପି ବ୍ଲକ୍ ଏଲିମେଣ୍ଟ ଅଛି, ହେଲା। ପି ବ୍ଲକ୍ରେ ଦେଖ general introduction to P block. ତୁମକୁ କ'ଣ ଫାଷ୍ଟରେ ଇଣ୍ଟ୍ରୋଡକ୍ସନ୍ କରାହେବ, ହେଲା, ପି ବ୍ଲକ୍ ଏଲିମେଣ୍ଟ ଉପରେ। ତାପରେ ଦେଖ କ'ଣ ଅଛି? ଗ୍ରୁପ୍ 13 ଏଲିମେଣ୍ଟ ମଧ୍ୟ ଅଛି ସେ ଭିତରେ। ଏହା ସହିତ କ'ଣ ଗ୍ରୁପ୍ 14 ଏଲିମେଣ୍ଟ ମଧ୍ୟ ଅଛି। ତ ଦେଖ, ତୁମେ ସମସ୍ତେ କ'ଣ କରିବ? ଏସବୁର ସ୍କ୍ରିନସଟ୍ ନେଇଯିବ, ହେଲା। ବୁଝିଲ? ତାପରେ ଦେଖ ତୁମର ୟୁନିଟ୍ 12ରେ କ'ଣ ଅଛି? Organic chemistry, some basic principle and technique. ତ ଦେଖ, ଏଇଟାରେ ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯିବ, ବୁଝିଲ? ତାପରେ ଦେଖ ୟୁନିଟ୍ 13 କ'ଣ ଅଛି? ହାଇଡ୍ରୋକାର୍ବନ୍। ହାଇଡ୍ରୋକାର୍ବନ୍ର ମଧ୍ୟ ଏଇସବୁ ଟପିକ୍ ଉପରେ ତୁମର ପଢ଼ା ହେବ, ହେଲା। ହାଇଡ୍ରୋକାର୍ବନ୍ ଚାପ୍ଟରଟିରେ ମଧ୍ୟ ତୁମକୁ ଏଇସବୁ ଟପିକ୍ ଉପରେ ପଢ଼ାଯିବ, ହେଲା। ସମସ୍ତେ କ'ଣ କରିବ? ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ। ତାପରେ ଦେଖ, ସେଭଳି ଭାବରେ ୟୁନିଟ୍ 14ରେ କ'ଣ ଅଛି ତୁମର? ଏନଭାରମେଣ୍ଟାଲ କେମିଷ୍ଟ୍ରି, ହେଲା। ଏଇଥିରେ ମଧ୍ୟ କ'ଣ କରିବ ତୁମେ? ସ୍କ୍ରିନସଟ୍ ନେଇଯିବ, ହେଲା। ଏଇ ଟପିକ୍ ବିଷୟରେ ପଢ଼ାଯିବ। ତ ଇଂଲିଶ, MIL, chemistry ସରିଲା ପରେ ନେକ୍ସଟ ଆମର କ'ଣ? କେମିଷ୍ଟ୍ରି ପ୍ରାକ୍ଟିକାଲ। ଏଇଟା କ'ଣ କରିବା ଆମେ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବା। ତାପରେ ଦେଖ ତୁମର କ'ଣ ଆସିବ? ବାୟୋଲୋଜି, ହେଲା। ବାୟୋଲୋଜିରେ ଦେଖ କ'ଣ କ'ଣ ସିଲାବସ୍ ଅଛି। ଫାର୍ଷ୍ଟ ତୁମର ଅଛି ୟୁନିଟ୍ 1ରେ ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼। ତାପରେ ସେକେଣ୍ଡରେ କ'ଣ ଅଛି? Structural organization animals and plants, ବୁଝିଲ? ତାପରେ ୟୁନିଟ୍ 3ରେ ଦେଖ କ'ଣ ଅଛି?
ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍। ତାପରେ ୟୁନିଟ୍ 4ରେ ଦେଖ ପ୍ଲାଣ୍ଟ ଫିଜିଓଲୋଜି। ତାପରେ ୟୁନିଟ୍ 5ରେ ଦେଖ ହ୍ୟୁମାନ୍ ଫିଜିଓଲୋଜି। ହେଲା, ଏସବୁ ଗୁଡ଼ିକ କ'ଣ ତୁମର ବାୟୋଲୋଜିର ସିଲାବସ୍। ହେଲା, ବୁଝିଲ? ତାପରେ ଦେଖ, ସେଭଳି ଭାବରେ ଦେଖ, ତୁମର ଫାଷ୍ଟରେ କ'ଣ ଅଛି? Diversity in living world. ତ ସେଇ ପାଠରେ କ'ଣ ତୁମକୁ ଏତିକି ବିଷୟରେ ପଢ଼ାଯିବ, ବୁଝିଲ? ଏଇସବୁ ବିଷୟରେ ପଢ଼ାଯିବ। ତ ତୁମେ ସମସ୍ତେ କ'ଣ କରିବ? ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ। ହେଲା, ତାପରେ ଦେଖ, ସେଇଭଳି ଭାବରେ structural organization in animal and plants, ଏଇଠିର ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯିବ। ତାପରେ ଦେଖ, 3ରେ ତୁମର କ'ଣ ଅଛି? Cell structure and function. ତ ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍ରେ ତୁମର କେଉଁ କେଉଁ ବିଷୟରେ ପଢ଼ା ହେବ ଦେଖ, ଏ ଭିତରେ ସବୁ ଅଛି। ସମସ୍ତେ କ'ଣ କରିବ? ସ୍କ୍ରିନସଟ୍ ନେଇଯିବ। ହେଲା ନା? ମୁଁ ଟିକେ ୱେଟ୍ କରୁଛି, ସମସ୍ତେ କ'ଣ କର? ସ୍କ୍ରିନସଟ୍ ନେଇଯାଅ। ତାପରେ ନେକ୍ସଟ ଦେଖ, 4ରେ କ'ଣ ଅଛି? ପ୍ଲାଣ୍ଟ ଫିଜିଓଲୋଜି ଅଛି। ତ ପ୍ଲାଣ୍ଟ ଫିଜିଓଲୋଜିରେ ତୁମର କ'ଣ କ'ଣ ପଢ଼ା ହେବ? ଫାର୍ଷ୍ଟରେ ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍, ତାପରେ ସେକେଣ୍ଡରେ କ'ଣ? ମିନେରାଲ୍ ନ୍ୟୁଟ୍ରିସନ୍, ତାପରେ ଥାର୍ଡ଼ରେ କ'ଣ ପଢ଼ା ହେବ? ପ୍ଲାଣ୍ଟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ହେଲା, ଏଇଥିରେ ମଧ୍ୟ କ'ଣ କରିବ? ତୁମେ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ହେଲା, ପ୍ଲାଣ୍ଟ ଫିଜିଓଲୋଜିରେ ମଧ୍ୟ କ'ଣ ସମସ୍ତେ ଭିଡ଼ିଓକୁ ପୋଷ୍ଟ କରିକି ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ, ନେକ୍ସଟ ଆମର କ'ଣ ଅଛି? ହ୍ୟୁମାନ୍ ଫିଜିଓଲୋଜି। ହେଲା, ପ୍ଲାଣ୍ଟ ଫିଜିଓଲୋଜି ପରେ ହ୍ୟୁମାନ୍ ଫିଜିଓଲୋଜି ଅଛି। ତ ସେଇଥିରେ ମଧ୍ୟ ଯାହା ଯାହା ଟପିକ୍ ଅଛି ଦେଖ। ଫାଷ୍ଟ ତୁମର ଏରେ ଆସିବ କ'ଣ? Digestion and absorption. ଏଇଟାରେ ମଧ୍ୟ କ'ଣ କର? ତୁମେ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ହେଲା, ତାପରେ ବିରେ ଦେଖ କ'ଣ ଅଛି? ବ୍ରେଥିଂ ଆଣ୍ଡ ରେସ୍ପିରେସନ୍। ହେଲା, ଏଟାରେ ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯାଅ। 3ରେ କ'ଣ ଅଛି ଦେଖ, ବଡି ଫ୍ଲୁଇଡ଼୍ସ ସାର୍କୁଲେସନ୍। ତାପରେ ଡିରେ ଦେଖ କ'ଣ ଦେଇଛି ତୁମର? Excretory products and their elimination. ହେଲା, ଏଟାରେ ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯିବ। ତାପରେ ଇରେ ଦେଖ କ'ଣ ଦେଇଛି? ଲୋକୋମୋସନ୍ ଆଣ୍ଡ ମୁଭମେଣ୍ଟ। ଏଟାରେ ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯିବ। ଏଫ୍ରେ ଦେଖ କ'ଣ ଅଛି ତୁମର? ନ୍ୟୁରାଲ୍ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ତାପରେ ଜିରେ ଦେଖ କ'ଣ ଦେଇଛି? କେମିକାଲ କୋଅର୍ଡ଼ିନେସନ୍ ଆଣ୍ଡ ରେଗୁଲେସନ୍। ହେଲା, ଏସବୁ ଗୁଡ଼ିକର କ'ଣ କରିବ? ସ୍କ୍ରିନସଟ୍ ନେଇଯିବ। ହେଲା, ତୁମକୁ କ'ଣ କରାହେବ? ଏଇ ଚାପ୍ଟରରେ ସବୁ ଏଇସବୁ ଟପିକ୍ ଉପରେ ଡିସ୍କସନ୍ କରାହେବ, ପଢ଼ାଯିବ, ବୁଝିଲ? ନେକ୍ସଟ ଆମର କ'ଣ କରିବା? ବାୟୋଲୋଜିର ପ୍ରାକ୍ଟିକାଲ ଛାଡ଼। ତାପରେ ବାୟୋଲୋଜି ପରେ ଆମର ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି ତୁମର ମ୍ୟାଥ୍। ହେଲା, ମ୍ୟାଥମେଟିକ୍ସ ଅଛି। +2 ଫାର୍ଷ୍ଟ ଇୟର କ'ଣ ମ୍ୟାଥମେଟିକ୍ସର ଦେଖ କ'ଣ କ'ଣ ସିଲାବସ୍ ଆସିବ। ଦେଖ, ଫାର୍ଷ୍ଟରେ ତୁମର ଅଛି ସେଟ୍ସ ଆଣ୍ଡ ଫଙ୍କସନ୍ସ। ହେଲା, ସେଟ୍ ଆଣ୍ଡ ତା'ର ଫଙ୍କସନ୍ ଉପରେ ପଢ଼ାଯିବ। ତାପରେ ଦେଖ, ସେକେଣ୍ଡରେ କ'ଣ କହିଛି? ଆଲଜେବ୍ରା ଅଛି, ବୁଝିଲ? ସେକେଣ୍ଡରେ କ'ଣ ଅଛି ତୁମର? ଆଲଜେବ୍ରା ଅଛି। ଥାର୍ଡ଼ରେ କ'ଣ ଅଛି? କୋଅର୍ଡ଼ିନେଟ୍ ଜିଓମେଟ୍ରି ଅଛି। ତାପରେ ଫୋର୍ଥରେ ଦେଖ କ'ଣ ଅଛି ତୁମର? କାଲକୁଲସ୍ ଅଛି। ତାପରେ ଫିଫ୍ଥରେ ଦେଖ କ'ଣ ଅଛି ତୁମର? ମ୍ୟାଥମେଟିକାଲ ରିଜନିଂ ଅଛି। ଏବଂ ଲାଷ୍ଟରେ ଦେଖ ତୁମର କ'ଣ ଆସିବ? ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ହେଲା, ଏସବୁ ବିଷୟରେ ତୁମର ପଢ଼ାଯିବ ମ୍ୟାଥରେ। ତ ଚାଲ କ'ଣ ସବୁ ଟପିକ୍ ଉପରେ ଡିସ୍କସନ୍ କରିଦେବା। ସବୁ ଟପିକ୍ରେ ପୁଣି ସବୁ କ'ଣ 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 କେଉଁ କେଉଁ ବିଷୟରେ ପଢ଼ାଯିବ। ତ ଦେଖ, ଫାଷ୍ଟ ୟୁନିଟ୍ 1ରେ କ'ଣ ଅଛି? Sets and functions. ତ ସେଇଥିରେ ଫାଷ୍ଟରେ ସେଟ୍ ବିଷୟରେ ପଢ଼ା ହେବ। ହେଲା, ସେଟ୍ ବିଷୟରେ ଦେଖ, ସେଟ୍ର ପୁଣି ଏଇସବୁ ବିଷୟରେ ପଢ଼ାଯିବ। ସେଟ୍ କ'ଣ ତା ବିଷୟରେ ସବୁ ପଢ଼ାଯିବ। ତାପରେ ସେକେଣ୍ଡରେ ଦେଖ ରିଲେସନ୍ ଫଙ୍କସନ୍। ଏଥିରେ ମଧ୍ୟ କ'ଣ କରିବ? ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ହେଲା ନା? କେଉଁ କେଉଁ ଟପିକ୍ ଉପରେ ପଢ଼ା ହେବ ଦେଖିଦିଅ। ତାପରେ ଥାର୍ଡ଼ ନମ୍ବରରେ ଦେଖ କ'ଣ କହିଛି? ତ୍ରିଗୋଣମେଟ୍ରିକ୍ ଫଙ୍କସନ୍। ଥାର୍ଡ଼ ନମ୍ବରରେ କ'ଣ କହିଛି? ଟ୍ରିଗୋଣମେଟ୍ରିକ୍ ଫଙ୍କସନ୍। ଦେଖିଛ ତୁମର ତ୍ରିଗୋଣମେଟ୍ରିକ୍ ଫଙ୍କସନ୍ରେ ଯେଭଳି କ'ଣ କ'ଣ ଅଛି? ପଜିଟିଭ୍ ଆଣ୍ଡ ନେଗେଟିଭ୍ ଆଙ୍ଗଲ୍ ଅଛି। ହେଲା, ଏସବୁ ବିଷୟରେ ପଢ଼ାଯିବ। ତାପରେ ୟୁନିଟ୍ 2ରେ ଦେଖ ତୁମର ଅଛି କ'ଣ? ଆଲଜେବ୍ରା ଅଛି। ଆଲଜେବ୍ରାରେ ପୁଣି ଦେଖ କ'ଣ କ'ଣ ଯିବ। ଏକରେ କ'ଣ କହିଛି? Principle of mathematical induction. ତାପରେ ସେକେଣ୍ଡରେ କ'ଣ କହିଛି? Complex numbers and quadratic equation. ତାପରେ ଦେଖ ଥାର୍ଡ଼ରେ କ'ଣ କହିଛି? ଲିନିୟର ଇନ୍ଇକ୍ୱାଲିଟିସ୍। ତାପରେ ଫୋର୍ଥରେ ଦେଖ କ'ଣ କହିଛି? ପରମୁଟେସନ୍ ଆଣ୍ଡ କମ୍ବିନେସନ୍। ହେଲା, ତ ଏସବୁ ଗୁଡ଼ିକର ତୁମେ କ'ଣ କର? ସ୍କ୍ରିନସଟ୍ ନେଇଯାଅ। ଭିଡ଼ିଓକୁ ପଜ୍ କରିକି କ'ଣ କର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ତ ବୁଝିପାରିବ ଭଲସେ। ତାପରେ ଦେଖ 5 ନମ୍ବରରେ ତୁମର କ'ଣ ଆସିବ? ବାଇନୋମିଆଲ ଥିଓରମ୍ ଆସିବ। ତାପରେ ଲାଷ୍ଟ ସିକ୍ସଥରେ କ'ଣ ଆସିବ ତୁମର? ସିକ୍ୱେନ୍ସ ଆଣ୍ଡ ସିରିଜ୍, ବୁଝିଲ? ତାପରେ ୟୁନିଟ୍ 3କୁ ଦେଖିବା। ୟୁନିଟ୍ 3ରେ ତୁମର କ'ଣ ଅଛି? କୋଅର୍ଡ଼ିନେଟ୍ ଜିଓମେଟ୍ରି ଅଛି, ବୁଝିଲ? ତ କୋଅର୍ଡ଼ିନେଟ୍ ଜିଓମେଟ୍ରିରେ ତୁମର କ'ଣ କ'ଣ ଅଛି? ଫାର୍ଷ୍ଟରେ ଆସିବ ଷ୍ଟ୍ରେଟ୍ ଲାଇନ୍ ଆସିବ। ତ ଷ୍ଟ୍ରେଟ୍ ଲାଇନ୍ରେ ପୁଣି ଏ ବିଷୟରେ ପଢ଼ାଯିବ, ବୁଝିଲ? ଏସବୁ ଗୁଡ଼ିକର କ'ଣ କର? ସ୍କ୍ରିନସଟ୍ ନେଇଯାଅ। ସେକେଣ୍ଡରେ କ'ଣ ଆସିବ? ପୁଣି କୋନିକ୍ ସେକ୍ସନ୍ ଆସିବ। ଥାର୍ଡ଼ରେ ପୁଣି ଆସିବ introduction to three dimensional geometry, ବୁଝିଲ?
ତାପରେ ନେକ୍ସଟ ଫୋର୍ଥରେ ତୁମର କ'ଣ ଥିଲା? କାଲକୁଲସ୍ ଥିଲା। କାଲକୁଲସ୍ରେ ଦେଖ କାହା କାହା ବିଷୟରେ ପଢ଼ାଯିବ। ତୁମର ଆସିବ କ'ଣ? ଲିମିଟ୍ସ ଆଣ୍ଡ ଡେରିଭେଟିଭ୍ସ, ହେଲା। ଏଇ ଚାପ୍ଟରଟା ଟିକେ ଭଲସେ ଦେଖିବ, ହେଲା, ଡେରିଭେଟିଭ୍ ଚାପ୍ଟର। ତାପରେ ଦେଖ ୟୁନିଟ୍ ଫାଇଭ୍ରେ କ'ଣ ଅଛି? ମ୍ୟାଥମେଟିକାଲ ରିଜନିଂ ତୁମର ଆସିବ। ମ୍ୟାଥମେଟିକାଲ ରିଜନିଂରେ ପୁଣି କ'ଣ କ'ଣ ଅଛି? ଏକରେ ଅଛି ମ୍ୟାଥମେଟିକାଲ ରିଜନିଂ, ଏସବୁ ଗୁଡ଼ିକ ଅଛି। ତାପରେ ଦେଖ ସେକେଣ୍ଡରେ କ'ଣ ଅଛି? ଏତିକି ହେଲା। ତାପରେ ୟୁନିଟ୍ ସିକ୍ସରେ ତୁମର କ'ଣ ଥିଲା? ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ତ ଏଥିରେ ଦେଖ ଫାଷ୍ଟ ତୁମର କ'ଣ ଅଛି? ଷ୍ଟାଟିଷ୍ଟିକ୍ସ ଅଛି। ତାପରେ ନେକ୍ସଟ ଅଛି ପ୍ରୋବାବିଲିଟି ଅଛି, ହେଲା। ତ ଏସବୁରେ ମଧ୍ୟ କ'ଣ ସମସ୍ତେ ଭିଡ଼ିଓକୁ ପୋଷ୍ଟ କରିକି ସ୍କ୍ରିନସଟ୍ ନେଇଯାଅ, ବୁଝିଲ? ତ ଏବେ କ'ଣ ମ୍ୟାଥ୍ ଆମର ସରିଲା। ତାପରେ ଦେଖ ନେକ୍ସଟ କ'ଣ ଅଛି ଆମର? ଫିଜିକ୍ସ, ବୁଝିଲ? ତ +2 ଫାର୍ଷ୍ଟ ଇୟର୍ ତୁମର ଫିଜିକ୍ସର ସିଲାବସ୍ରେ କ'ଣ କ'ଣ ଅଛି? ଫାଷ୍ଟ ଦେଖ ୟୁନିଟ୍ ୱାନ୍ରେ ଆସିବ ତୁମର ଫିଜିକାଲ୍ ୱାର୍ଲଡ଼ ଆଣ୍ଡ ମେଜରମେଣ୍ଟ, ବୁଝିଲ? ୟୁନିଟ୍ ୱାନ୍ରେ ଆସିବ ଫିଜିକାଲ୍ ୱାର୍ଲଡ଼ ଆଣ୍ଡ ମେଜରମେଣ୍ଟ। ତ ସେଇଥିରେ ଦେଖ କେଉଁ କେଉଁ ଟପିକ୍ ଉପରେ ସବୁ ପଢ଼ାଯିବ। ପୁଣି ଏଇ ବିଷୟରେ ସବୁ ପଢ଼ାଯିବ, ହେଲା। ସମସ୍ତେ କ'ଣ କର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ ନେକ୍ସଟ ତୁମର କ'ଣ ଅଛି? କାଇନାମେଟିକ୍ସ ଅଛି, ହେଲା। କାଇନାମେଟିକ୍ସରେ ପୁଣି ଫାର୍ଷ୍ଟରେ କ'ଣ ପଢ଼ାଯିବ? ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍, ତାପରେ ମୋସନ୍ ଇନ୍ ଏ ପ୍ଲେନ୍, ଏସବୁ ବିଷୟରେ ପଢ଼ାଯିବ। ଦେଖ ସମସ୍ତେ କ'ଣ କର? ଏହାର ସ୍କ୍ରିନସଟ୍ ନେଇଯାଅ, ବୁଝିଲ? ତାପରେ ଦେଖ ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଥାର୍ଡ଼ ୟୁନିଟ୍ ଅଛି ଆମର ଲସ୍ ଅଫ୍ ମୋସନ୍, ହେଲା। ତ ଏଇଥିରେ ଦେଖ ତୁମର ସବୁ ଏଇସବୁ ବିଷୟରେ ପଢ଼ାଯିବ। ଏଇଥିରେ ମଧ୍ୟ କ'ଣ କର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଫୋର୍ଥ ୟୁନିଟ୍ରେ ଦେଖ କ'ଣ ଅଛି ତୁମର? ୱାର୍କ, ଏନର୍ଜି ଆଣ୍ଡ ପାୱାର, ହେଲା। ତ ଏଇଥିରେ ମଧ୍ୟ କ'ଣ କର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ, କେଉଁ କେଉଁ ଟପିକ୍ ଉପରେ ତୁମର ପଢ଼ା ହେବ। ତାପରେ ୟୁନିଟ୍ ଫାଇଭ୍ରେ ଦେଖ ତୁମର କ'ଣ କହିଛି? Motion of system of particles and rigid bodies। ତ ଦେଖ ଏଥିରେ ତୁମର କ'ଣ ଏସବୁ ବିଷୟରେ ପଢ଼ାଯିବ। ସମସ୍ତେ କ'ଣ କର? ସ୍କ୍ରିନସଟ୍ ନେଇଯାଅ। ତାପରେ ନେକ୍ସଟ ୟୁନିଟ୍ ସିକ୍ସରେ ଦେଖ ଅଛି ତୁମର ଗ୍ରାଭିଟେସନ୍, ହେଲା। ଗ୍ରାଭିଟେସନ୍ ବିଷୟରେ ପଢ଼ାଯିବ, ଯେଉଁଥିରେ ତୁମର କ'ଣ ନ୍ୟୁଟନ୍ ଲ ଏସବୁ ଅଛି। ତ ଏଇଥିରେ ମଧ୍ୟ କ'ଣ କର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ୟୁନିଟ୍ ସେଭେନରେ କ'ଣ ଅଛି ତୁମର? ପ୍ରପର୍ଟିସ୍ ଅଫ୍ ବଲ୍କ ମ୍ୟାଟର୍, ହେଲା। ତ ଏଥିରେ ତୁମର ଫାଷ୍ଟ ଆସିବ କ'ଣ? ମେକାନିକାଲ ପ୍ରପର୍ଟିସ୍ ଆସିବ ଅଫ୍ କ'ଣ? ସଲିଡ୍। ନେକ୍ସଟ ଆସିବ ମେକାନିକାଲ ପ୍ରପର୍ଟିସ୍ ଅଫ୍ ଫ୍ଲୁଇଡ଼୍ସ, ହେଲା। ତ ଏଥିରେ ମଧ୍ୟ କ'ଣ କର? ସମସ୍ତେ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ, ବୁଝିଲ? ତାପରେ ନେକ୍ସଟ ଆମର ଆସିବ କ'ଣ? ଏଇଟ୍ ନମ୍ବର ଆସିବ ତୁମର ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ ବିଷୟରେ ପଢ଼ାଯିବ, ହେଲା। ତ ଦେଖ ଥର୍ମୋଡାଇନାମିକ୍ସରେ ପୁଣି ଏଇସବୁ ବିଷୟରେ ପଢ଼ାଯିବ। ତ ଏହାର ମଧ୍ୟ କ'ଣ କର? ସମସ୍ତେ ଭିଡ଼ିଓକୁ ପୋଷ୍ଟ କରିକି ସ୍କ୍ରିନସଟ୍ ନେଇଯାଅ, ହେଲା। ବୁଝିଲ? ସମସ୍ତେ କ'ଣ କର? ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ ନେକ୍ସଟ ତୁମର ୟୁନିଟ୍ ନାଇନ୍। ନାଇନ୍ରେ କ'ଣ ଅଛି? Kinetic theory of gases। Kinetic theory of ଗ୍ୟାସେସ୍ରେ ପୁଣି କ'ଣ ଏସବୁ ବିଷୟରେ ପଢ଼ା ହେବ, ବୁଝିଲ? ନେକ୍ସଟ ଦେଖ ୟୁନିଟ୍ 10 କ'ଣ କହିଛି? ଓସିଲେସନ୍ ଆଣ୍ଡ ୱେଭ୍ସ, ହେଲା। ତ ଏଇଠି ଦେଖ ତୁମର ଓସିଲେସନ୍ ଆଣ୍ଡ ୱେଭ୍ସରେ ଫାଷ୍ଟ ପିରିୟଡ଼ିକ୍ ମୋସନ୍ ଏ ବିଷୟରେ ପଢ଼ାଯିବ। ନେକ୍ସଟ କ'ଣ? ୱେଭ୍ ବିଷୟରେ ପଢ଼ାଯିବ। ତ ଏଇଟାରେ ମଧ୍ୟ କ'ଣ କର? ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ବୁଝିଲ? ତ ଚାଲ ଏତିକି ଆମେ କ'ଣ ଡିସ୍କସନ୍ କଲେ +2 ଫାର୍ଷ୍ଟ ଇୟର୍ ସାଇନ୍ସ, ହେଲା। +2 ଫାର୍ଷ୍ଟ ଇୟର୍ ସାଇନ୍ସର ଅଲ୍ ସବଜେକ୍ଟ, ତୁମର ଯେଉଁ ସାଇନ୍ସର ଅଛି କ'ଣ physics, chemistry, biology, math, MIL, English। ତ ଏ ସବୁର କ'ଣ ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।